ନମସ୍କାର ସାର୍।
ନମସ୍କାର।
ଆପଣଙ୍କର ପରିଚୟ ଦେବେ ଏବଂ ନୃତ୍ୟ ଜଗତକୁ କିପରି ଆସିଲେ ସେ ବିଷୟରେ କିଛି କହିବେ।
ମୋ ପରିଚୟ ହେଉଛି, ମୋ ନାଁ ଗଜେନ୍ଦ୍ର କୁମାର ପଣ୍ଡା, ଘର ଗଞ୍ଜାମ ଛତ୍ରପୁର ପାଖରେ ପାରଲ ଲୋକନାଥପୁର ଶାସନ। ଆମେ ଶାସନୀ ବ୍ରାହ୍ମଣ। ଏବଂ ନୃତ୍ୟ ଜଗତକୁ ଆସିବାଟା ହେଉଛି ଗୋଟେ ଯେଉଁ କହନ୍ତି ନା, ଯାହା ଥିବ ପୂର୍ବରୁ ଲେଖା ଥିବ, ଯଥା ତା ଭାଲ ପଟେ ଲିଖିତମ କର୍ମାନୁସାରୀ ଫଳମ। ପାଠ ଭଲ ପଢ଼ୁଥିଲି, କିନ୍ତୁ ପାଠ ସରିଗଲା ପରେ ସ୍କୁଲକୁ ଯେତେବେଳେ ଫେରିଆସେ ଘରକୁ, ସେତେବେଳେ ପିଲାମାନେ ଯେତେବେଳେ ଖେଳନ୍ତି ଆମର ଦାଣ୍ଡରେ କି ବାରିରେ ଖେଳନ୍ତି, ସେତେବେଳେ ମୁଁ କ'ଣ କରେ, ଆମ ଗାଁ ପାଖରେ ଯେଉଁ ସବୁ ନାଚ ଦେଖିଥାଏ, ବାରି ପଟେ ମୋ ସାଙ୍ଗକୁ ନେଇଯାଏ, ସେ ଗୀତ ଗାଏ, ସେମାନେ ପାଳି ଧରନ୍ତି, ସେ ଯେକୌଣସି ନାଚ ମୁଁ ଦେଖେ, କାହିଁକିନା ମୋର ସେତେବେଳେ ସ୍ମରଣ ଶକ୍ତି ବହୁତ ପ୍ରଖର ଥିଲା। ତେଣୁ ସେମାନଙ୍କୁ ଧରି ମୁଁ ମୋର ଗୋଟେ ଗୀତ ନାଚ ଖେଳ ଚାଲେ। ଏବଂ କାରଣ ମୋ ଅଜା ଜଣେ ହେଉଛନ୍ତି ପ୍ରସିଦ୍ଧ ଭାରତ ଲୀଳା ଏବଂ ଲକ୍ଷ୍ମୀ ପୁରାଣର ବାହକ ଥିଲେ, ଗୁରୁ ଗୋପୀନାଥ ପଣ୍ଡା। ଆମ ଘର ପାଖରେ ପରାତଳି, ଆମ ଘର ଗାଁକୁ ଲାଗି ସେ ଗାଁଟି। ତେଣୁ ମୋ ମା ବି, ମୋ ବୋଉ ଯିଏ ଆମେ ବୋଉ କହୁ, ଜନ୍ମଦାତ୍ରୀ ମା କହୁ, ସେ ବି ଭାରତ ଲୀଳାରେ ସୁଭଦ୍ରା ରୋଲ କରିଥିଲେ। ନନା ଜଣେ ଭଲ ମୃଦଙ୍ଗ ବାଦକ ଥିଲେ। ତେଣୁ ଏ ପ୍ରକାର ଯେଉଁ ପରିବେଶ, ମୋ ବଡ଼ ଭାଇନା ଯେ ରାଜେନ୍ଦ୍ର ପଣ୍ଡା, ସେ ବି ସଙ୍ଗୀତ ନାଚ ଶିଖିଥିଲେ। ଏ ପରିବେଶଟା ଆଉ ଟିକେ ଯେଉଁ ଆଗକୁ ବଢ଼ିବାକୁ କି ସେଇ ଧାରାଟାକୁ ବଞ୍ଚେଇ ରଖିବାକୁ ହେଲା। ଛୋଟବେଳେ ମୁଁ ଆମ ଗାଁରେ ତୃତୀୟ ଶ୍ରେଣୀ ଯାଏଁ ଥାଏ। ଆମ ଗାଁ ପାଖ ପରାତଳିରେ ଯେତେବେଳେ ମୁଁ ପଞ୍ଚମ ଚତୁର୍ଥ ପଢ଼ିଲି, ସେ ଗାଁରେ ସବୁବେଳେ ଗୋଟେ ଆଖଡ଼ା ଥାଏ, ସଙ୍ଗୀତ ଆଖଡ଼ା, ଘୁଡ଼ୁକି ନାଚ ଆଖଡ଼ା, ତିନି ଚାରି ଜଣ ମୃଦଙ୍ଗ ବା ଆଖଡ଼ା, ବହୁତ କଳାକାରମାନଙ୍କର ଗାଁ ସେଟା। ସେଠି ସେ ଆଖଡ଼ା ଯେଉଁ ଭାଙ୍ଗି ଯାଇଥିଲା, ସେ ଯେଉଁମାନେ ଆଖଡ଼ା କରୁଥିଲେ, ଆଖଡ଼ା ମାନେ ଗଢ଼ୁଥିଲେ, ଘାଣ୍ଟା ରଘୁନାଥ ଏବଂ ସେନାପତି ନାୟକ, ଏଇ ଦୁଇ ଜଣ ଆସିଲେ ସ୍କୁଲକୁ। ହେଡ଼ମାଷ୍ଟର ଜଣେ ଥିଲେ ଦଣ୍ଡପାଣି ଚଢ଼ି, ତାଙ୍କୁ ପଚାରିଲେ ଯେ ସ୍କୁଲରେ ଭଲ ଡିସିପ୍ଲିନ୍ ପିଲା କିଏ ଅଛି ଯିଏକି ଗୀତ ଫୀତ ଗାଉଛି? ହେଲେ ତା ପୂର୍ବରୁ ମୁଁ ଟିକେ ଯେତେବେଳେ ସେ ଆମ ଶିକ୍ଷକଙ୍କୁ ବୋର୍ ଲାଗେ, ମୋତେ କହନ୍ତି ଗାଇବା ପାଇଁ, ମୁଁ ଗୋଟେ ଗୀତ ଗାଏ ସେତେବେଳେ, ମଣିମା ସୁଣିମା ହେଉ ଭୈରବ ଡାକ, ଭାରି ଖୁସି ହେଇଯାନ୍ତି। ସେ କହିଲେ ସମସ୍ତେ ପାଞ୍ଚ ଜଣ ପିଲା ବଛା ହେଲେ, ମୋତେ ଏକ ନମ୍ବର ରଖିଲେ। ଆମର ସେ ଗାଁ ନୁହେଁ, ତଥାପି ମୋତେ ରଖିଲେ। ଏବଂ ସେଠୁ 1973, 72 73 ମସିହା କଥା, ସେତେବେଳେ ରଘୁନାଥ ପୁରୋହିତ ଜଣେ ଗଞ୍ଜାମ ଅଛନ୍ତି, ପ୍ରସିଦ୍ଧ ସଖୀ ନାଚ ଗୁରୁ, ତାଙ୍କର 33 ଦଳ ସଙ୍ଗୀତ ଥିଲା। ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ହରିହର ପଣ୍ଡା, ଯିଏ ଆମର ଓଡ଼ିଶାର ସବୁ ସଙ୍ଗୀତ ପରିକଳ୍ପନା କରିଛନ୍ତି, ଅଗ୍ନିପୁରାଣ ଥିଲେ। ସେଇ ରଘୁନାଥ ପୁରୋହିତଙ୍କ ସେଠି ସେ ଗାଁରେ ଆଖଡ଼ା ଆରମ୍ଭ କଲେ। ଆମେ ହେଉଛୁ ଶେଷ ଦଳ। ସେତେବେଳେ ତାଙ୍କୁ 78 ବର୍ଷ ହେଲାଣି, 80 ବର୍ଷ ପାଖାପାଖି ହେଲାଣି। ତେଣୁ ସେଠି ସଖୀ ନାଚରୁ ନୃତ୍ୟ ଆରମ୍ଭ ହେଲା। ସଖୀ ନାଚ ଚାଲିଥିବା ଭିତରେ ଏଠି ଗୋଳବାଇ ପାଖରେ ଗୋଟେ ଅଛି ବୀରକେଶରପୁର ଶାସନ, ସରକିଆ ସେ ଗାଁ କହନ୍ତି। ସେଇ ଗାଁରେ ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ, ଯିଏକି କଳା ଭବନ, ରାଜଧାନୀ କଳା ସଂସଦ ବିଭିନ୍ନ ଜାଗାରେ ଶିଖେଇଛନ୍ତି, ଦୁର୍ଗାଚରଣ ରଣବୀର ଶିଖେଇଛନ୍ତି, ମୋତେ ଶିଖେଇଛନ୍ତି। ଏବଂ ସିଏ ତାଙ୍କର ହେଉଛି ପଣ୍ଡିତ ଭୁବନେଶ୍ୱର ମିଶ୍ର। ସିଏ ଯାଇଥିଲେ ଆମ ଗାଁକୁ ସଖୀ ନାଚ ପିଲା ଆଣିକିରି ଗୋଳବାଇ ଯାତ୍ରା ପାର୍ଟି ରଖିବା ପାଇଁ। ତେଣୁ ସେ ମଧ୍ୟ ଦେଖିଲେ, ମୋ ନନାଙ୍କୁ ଯାଇ କହିଲେ ଯେ ପିଲାଟି ବହୁତ ପ୍ରତିଭା ଅଛି ତାର, ଆପଣ ସଖୀ ନାଚରେ ମାନେ ଟିକେ ବଡ଼ ହେଇଗଲେ, ନିଶ ଉଠିଲେ ଆଉ ସଖୀ ନାଟ ହେଇପାରିବନି, ଆଉ ତେଣୁ ତାକୁ ଆମେ ଭୁବନେଶ୍ୱର ଛାଡ଼ିବା, ସେ ଓଡ଼ିଶୀ ନାଚ ଶିଖିକିରି ଏଥିରେ MA କରିବ। ଆମ ନନା କହିଲେ ଯେତେବେଳେ ପାଠ ପଢ଼ିବ, ଘରେ ସମସ୍ତେ ରାଜି ହେଲେ। ତେଣୁ ସିଏ ମୋତେ ସାଥିରେ ଧରି ଆସିଲେ। ତାଙ୍କର ଆଉ ଜଣେ ଶିଷ୍ୟ ସାଥିରେ ଥିଲେ ଗୁରୁ ପ୍ରଭାକର ଶ୍ରୀଚନ୍ଦନ। ଆମେ ଆସିଲୁ, ଗୁରୁଦେବ ଦାସଙ୍କୁ ତାଙ୍କ ଘରେ ଦେଖା କଲୁ, କାହିଁକିନା ଗୁରୁଦେବ ଦାସଙ୍କ ବନ୍ଧୁ ଥିଲେ ଭୁବନେଶ୍ୱର ମିଶ୍ର। ସେ ଯେତେବେଳେ କଟକ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଶିଖାଉଥିଲେ, ଇଏ ସେତେବେଳେ କଳା ଭବନରେ ଆଉ ଗୋଟେ ଅନୁଷ୍ଠାନରେ ଟିଚର ଥିଲେ। ତେଣୁ ପୁରା ବନ୍ଧୁ ଥିଲେ। ସେ ମୋତେ ଦେଖିଲେ, ମୋର ଗୋଟେ ଲମ୍ବା ଇଣ୍ଟରଭ୍ୟୁ ନେଲେ, 5 ଘଣ୍ଟିଆ ଇଣ୍ଟରଭ୍ୟୁ। କାହିଁକିନା ସେ ମୋତେ ଯାହା ପଚାରିଲେ, କହିଲେ କ'ଣ ଜାଣିଛ? ମୁଁ ସାର୍ ସବୁ ଜାଣିଛି। ସେ କହିଲେ ତାହେଲେ ମୋ ପାଖକୁ କାହିଁ ଆସିଛ? ମୁଁ ସାର୍ ଟିକେ ଗୋଟେ ଦୁଇଟା ଶାସ୍ତ୍ରୀୟ ଓଡ଼ିଶୀ ଶିଖିଛି, ଆଉ ଦୁଇ ତିନିଟା ଶାସ୍ତ୍ରୀୟ ଓଡ଼ିଶୀ ଶିଖିନି। କହିଲେ ଆଚ୍ଛା ଆଚ୍ଛା ହଉ। ମୋତେ ଚମ୍ପୁ କହିଲେ, କାହିଁକିନା ସଖୀ ନାଚରେ ଆମେ ପାଖାପାଖି 300 400 ଗୀତ ଆମେ ମୁଖସ୍ଥ, ସବୁ କବିଙ୍କର ଗୀତ ଆମେ ଜାଣିଥାଉ। ସେଠୁ ସେ ଯେତେବେଳେ ଜାଣିଲେ ପିଲାଟି ସତରେ ଜାଣିଛି, ମୋ ଗୁରୁଙ୍କୁ ପଚାରିଲେ, ନାଁ କହିଲେ, ଗୁରୁ ରଘୁନାଥ ପୁରୋହିତ। ସେଠି ସେ କହିଲେ ଯେ ତମ ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର, ଯେତେ ସବୁ ସିନିୟର ଗୁରୁ ଦରଡ଼ା ଅର୍ଜୁନ ପଣ୍ଡା, ଡିମିଶଣ ଚନ୍ଦ୍ରଶେଖର ପଣ୍ଡା, ଏମାନେ ସବୁ ବନ୍ଧୁ, ଆମେ ତାଙ୍କୁ ସବୁ ଦେଖିଛୁ। ତେଣୁ ସେଠୁ ମୁଁ ଦେବସାରଙ୍କ ଘରେ ରହିବାର ଠିକ୍ ହେଲା। ସେ କହିଲେ ତମେ ଘରରେ ଶିଖିବ। ରାଜି ହେଲି ଶିଖିବା ପାଇଁ। ମୋର ଭାଗ୍ୟ, କାହିଁକିନା ଗୁରୁଦେବ ଦାସଙ୍କ ଘରରେ ଶିଖିବା ସୌଭାଗ୍ୟଟା। ସେଠୁ ଆମେ ଫେରିଲୁ ଷ୍ଟେସନକୁ। ଷ୍ଟେସନରେ ଜଣେ ପାତ୍ର ବାବୁ ଦେଖାହେଲେ। ସେ କହିଲେ ଏତେ ଲମ୍ବା ବାଳ ଅଛି, ତମେ କ'ଣ ଯାତ୍ରା ଫାତ୍ରା ଅଛି? ମୁଁ ନାହିଁ, ସଖୀ ନାଚ ଅଛି। ନା ଆମେ ଚାଲ ସେ ସମ୍ବଲପୁର ବୁଲିକି ଆସିବା। ମୁଁ କାହିଁକି? ନା 4-5 ଦିନ ପାଇଁ ଆସିବୁ। ମୁଁ ତାଙ୍କ ସାଥିରେ ଗଲି ସମ୍ବଲପୁର। ସେଠି ଗୋଟେ ଯାତ୍ରା ରହିଗଲି। ସେ ଯାତ୍ରା ଫେରିକିରି ଗାଁକୁ ଯେମିତି ସବୁ ଜାଣିଲେ ଗାଁ ପାଖରେ ଯାତ୍ରାରେ ମୁଁ ଅଛି ବୋଲି, ଗାଁ ପାଖରେ ଗୋଟେ ପତୁଆରୀ ଅଛି, ସେଠି ମୋର ଜଣେ ସଙ୍ଗାତ ଅଛନ୍ତି ଆଦାୟ ରେଡ୍ଡି, ପି ଆଦାୟ ରେଡ୍ଡି। ସେ ସେଠୁ କହିଲେ ଗୋଟେ ଗାଁରେ ଯାତ୍ରା କରିବା। ଗାଁରେ ଏମିତି ହେଇକିରି ମୋର ଯାତ୍ରାରୁ ସମ୍ବଲପୁର ବ୍ରହ୍ମପୁର ଏମିତି ହେଇକି ପାଖାପାଖି ବର୍ଷେ ଦେଢ଼ ବର୍ଷ ପଡ଼ିଲା। ତାପରେ ମୁଁ ଦେବସାରଙ୍କ ଘରକୁ ଗଲି। ସେ କହିଲେ ବାପା ଏପଟେ ତ ସମ୍ବଲପୁର ପଶ୍ଚିମ ଗଲା, ସେପଟେ ଦକ୍ଷିଣ ହେଲା, ଆଉ ଦୁଇଟା ଦିଗ ତୁମେ ସାରି ଦେଇକି ଆସ, ତ ମୁଁ ଅରୁଆ ଖାଇ ଜଗିଥିବି, ତୁମକୁ ନାଚ ଶିଖେଇବି। ଆଉ ମୁଁ ନାଇଁ ସାର୍, ଆଉ ଯିବିନି। ତେଣୁ ସେଠି ରହିଲି। ରହିଲା ପରେ ଦେବ ସାର୍ଙ୍କ ଘର ମାଷ୍ଟର କ୍ୟାଣ୍ଟିନ୍ ଛକ, ସ୍ୱସ୍ତି ହୋଟେଲ ପଛ ଥିଲା। ସେଠୁ ବାହାରିକି ଯେତେବେଳେ ଛକକୁ ଆସିଲୁ, କହିଲେ ଚାଲ ମାର୍କେଟକୁ ଯିବା। ଗୋଟେ ବ୍ୟାଗ୍ ଧରି ଆସିଲି। ସେ ସାଇଡ଼୍ ଗୋଟେ ବୁଢ଼ା ଜଣେ ଥାଏ, ସାର୍ ବୟସ ହେବ, କହିଲେ ସାଲୁନ୍କି ଯିବା। ମୁଁ କହିଲି ସାର୍, ମୋ ଦାଢ଼ି ଫାଡ଼ି ଖିଅର ହେବ। ମୋତେ ବସେଇଦେଲେ, ମୋତେ ସେ କନା ପକେଇଦେଲା। କହିଲା, ସେତେବେଳକୁ ସାର୍ ଜାଣିକିରି ବାହାରକୁ ପଳେଇଛନ୍ତି। ମୋତେ ଆସ ଟିକେ ତମ ବାଳଟା ସାଇଜ୍ କରିଦେବ। ମୁଁ କହିଲି ସାଇଜ୍ ମାନେ ଲମ୍ବା ଅଛି ତ ଗୋଟେ ଛୋଟ ସାଇଜ୍ କରିଦେବ। ସେ ପୁରା ଏମିତି ପକେଇକିରି ଏପଟୁ ସେପଟୁ ଏମିତି କାଟିଦେଲା, ପୁରା ଟଙ୍କାଟେ ମୋଠୁ ନେଲେ। ତାପରେ ମୁଁ ଯେତେବେଳେ ଗାଁକୁ ଗଲି, ମୋତେ କହିଲେ, ବାପା ଏମିତି କ'ଣ ଗୋଲା କଟିଂ କରିଛୁ, ବାଳ କାଟିକି ସାଇଜ୍ରେ କାଟିଲୁ। ଯାହା କଟା ହେଲା, ବାଳ କଟିଗଲା ପରେ ବହୁତ ଦୁଃଖ ଲାଗିଲା। ସେଠୁ ଯାହା ବି ହଉ, ଦେବ ସାର୍ କହିଲେ ଯଦି ବାଳ ରହିବ, ଆଜି ଏ ଡ୍ରାମା, କାଲି ସେ ଯାତ୍ରା ଆଉ ଥରେ ଯିବ। ବାଳ କାଟିଦେଲେ ମାନେ ବାଉଁଶ ନଥିଲେ ବଂଶୀ ବାଜିବ କୁଆଡ଼େ? ତେଣୁ ପୁରା ରହିବେ କନସେନ୍ଟ୍ରେଟ୍ କରିକି। ମୁଁ ସେଠି ସାର୍ଙ୍କର ରହିଲି। ସେଇ 75 76 ମସିହାରେ ସାର୍ଙ୍କର ରହିକିରି ଶିଖିଲି। ସାର୍ଙ୍କ ଦେହାନ୍ତ ପର୍ଯ୍ୟନ୍ତ, ଦେବ ସାର୍ଙ୍କ ଦେହାନ୍ତ ପର୍ଯ୍ୟନ୍ତ ତାଙ୍କୁ ଇଏ କରୁଥିଲି। କାହିଁକିନା ଓଡ଼ିଶୀ ନାଚରେ ଯେମିତି ସଙ୍ଗୀତ ମହାବିଦ୍ୟାଳୟରେ ଯେମିତି ଅଛନ୍ତି, ଦେବ ସାର୍ ଥିଲେ, ପଙ୍କଜ ସାର୍ ଥିଲେ, ସେମିତି ମୁଁ ସେ ସୁଯୋଗ ପାଇନି। କାହିଁକିନା ସଙ୍ଗୀତ ମହାବିଦ୍ୟାଳୟ ଯାଇକି ଯେତେବେଳେ ଦେଖିଲି ତିନି ଜଣ ଗୁରୁ, ମୁଁ ସେଠୁ ଆଉ ଶିଖିବିନି ମନା କଲି। କାହିଁକିନା ମୁଁ କହିଲି ଗୋଟେ ଗୁରୁ ଶିଖିବା ଦରକାର। ଆଉ ତେଣୁ ସାର୍ ବୁଝିଲେ ଯେ ପିଲାଟାର ଗୁରୁ ପରମ୍ପରା ସମ୍ମାନ ଅଛି, ସେ ଘରେ ରଖିଲେ। ମୁଁ ତାଙ୍କଠୁ ଓଡ଼ିଶୀ ନାଚ ତାଙ୍କ ଘରେ ଶିଖିଲି, ତାଙ୍କ ଦେହାନ୍ତ ପର୍ଯ୍ୟନ୍ତ ତାଙ୍କ ଘରେ ଶିଖିଲି। ଏଇଟା ହେଉଛି ମୋର ନାଚ, ସଖୀ ନାଚଠୁ ଯାତ୍ରାଠୁ ଆରମ୍ଭ କରିକିରି ଆପଣଙ୍କର ଓଡ଼ିଶୀ ନାଚରେ ପ୍ରବେଶ, ଏତିକି ମୋର ପ୍ରବେଶ ହେଲା।
ବହୁତ ଖୁସି ଲାଗିଲା ଆପଣଙ୍କ ବିଷୟରେ ଜାଣିକି। ସପ୍ତଶଯ୍ୟା ଫେଷ୍ଟିଭାଲ ବିଷୟରେ କିଛି କହିବେ?
ସପ୍ତଶଯ୍ୟା ଫେଷ୍ଟିଭାଲ ଯେମିତି ଓଡ଼ିଶାରେ ଯେମିତି ବଛା ବଛା କେତୋଟି ଫେଷ୍ଟିଭାଲ କରାଯାଉଛି, ତା ଭିତରୁ ସପ୍ତଶଯ୍ୟା ଫେଷ୍ଟିଭାଲ ଗୋଟେ ହେଉଛି ଅନ୍ୟତମ, ଯାହାର ନିଜେ କର୍ଣ୍ଣଧାର ଯିଏ ତାକୁ ଆୟୋଜନ କରୁଛନ୍ତି ସେ ଜଣେ ଭଲ ନୃତ୍ୟଶିଳ୍ପୀ। ତାକୁ ଆମେ ସ୍ନେହ ଶ୍ରଦ୍ଧାରେ ଗୌରୀ ବୋଲି ଡାକୁ। ଏବଂ ଯେହେତୁ ସେ ଜଣେ ନୃତ୍ୟଶିଳ୍ପୀ, ସେ ତାଙ୍କର ପାରୁପଣ ଚେଷ୍ଟା କରି ସବୁବେଳେ ସବୁ ଜିନିଷରେ, ମାନେ ଯାହା କୁହନ୍ତି A to Z, ଶିଳ୍ପୀଙ୍କୁ ନିମନ୍ତ୍ରଣରୁ ଆରମ୍ଭ କରି ମଞ୍ଚ ସଜ୍ଜାରୁ ଆରମ୍ଭ କରି ସବୁ ଜିନିଷକୁ ସେ ବହୁତ ସୁନ୍ଦର ଭାବରେ, ସୁଚାରୁ ଭାବରେ ପରିଚାଳନା କରନ୍ତି ଏବଂ ତାକୁ ଶେଷ ପର୍ଯ୍ୟନ୍ତ। ବେଳେବେଳେ କ'ଣ ହୁଏ, କିଛି ଫେଷ୍ଟିଭାଲ ଅର୍ଗାନାଇଜର ପ୍ରଥମରୁ ବହୁତ ବଡ଼ କରି ଭାବିକିରି ଆରମ୍ଭ କରିଦିଅନ୍ତି, କିଛି ଅଧା ଅଧି ହେଇଥିବ, ତାଙ୍କର ଏନର୍ଜି ଏପଟ ସେପଟ ହେଇଯାଏ ସେମିତି। ତେଣୁ ସେ ଆରମ୍ଭରୁ ଶେଷ ଯାଏଁ ପୁରା ସୁନ୍ଦର ଭାବରେ ତାକୁ ଆୟୋଜନ କରନ୍ତି। ଆଉ ଯାହାକୁ ଆମେ ଏକ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଗୋଟେ ସୁନ୍ଦର ମହୋତ୍ସବ ବୋଲି ଆମେ କହିପାରିବା। ଆଉ ଗୋଟେ ସୁନ୍ଦର ନାଁ ଦେଇଛନ୍ତି ସପ୍ତଶଯ୍ୟା, ଯେଉଁଟା ଢେଙ୍କାନାଳରେ, ଢେଙ୍କାନାଳ ଜିଲ୍ଲାର ସମସ୍ତଙ୍କର ଅତି ପ୍ରିୟ। ଆଉ ଆମେ କେବଳ ଯେଉଁ ସମାରୋହ କରୁ ସେଥିରେ ଓଡ଼ିଶୀ ନୃତ୍ୟ କି ହିନ୍ଦୁସ୍ତାନୀ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ୟାକୁ ନେଉ, ସେ ସେଥିରେ ଆଉ ଗୋଟେ ପାଦ ଆଗକୁ ଯାଇକରି କିଛି ଚଳଚ୍ଚିତ୍ର ଶିଳ୍ପୀ ମଧ୍ୟ ଡାକନ୍ତି ଏବଂ ସୁନ୍ଦର ଲାଗେ, ଖୁସି ଲାଗେ ଯେ ଓଡ଼ିଶୀ ନାଚ ସହିତ ଓଡ଼ିଶୀ ଗୀତ ମଧ୍ୟ ସେ ପ୍ରାଧାନ୍ୟ ଦେଇକରି କରନ୍ତି। ଯାହା କହନ୍ତି ଗୋଟେ ନିଖୁଣ ଆଉ ଗୋଟେ ଉଚ୍ଚମାନର ଉତ୍ସବ, ଯେଉଁଠିକି ଶିଳ୍ପୀମାନଙ୍କୁ ଡକାଯାଏ, ଉଚିତ ସମ୍ମାନ ଦିଆଯାଏ ଏବଂ ମଞ୍ଚରେ ପରିବେଷଣ କରି ମଧ୍ୟ ଠିକ୍ ଭାବରେ ସୁଯୋଗ ଦିଆଯାଏ। ସେଠି ଆଉ ଗୋଟେ ଖାସ୍ ସ୍ପେଶାଲ ହେଉଛି, ସେଇ ମଞ୍ଚରେ ଜୁନିୟର ମାନେ ବି ନାଚନ୍ତି ଏବଂ ବରିଷ୍ଠମାନେ ବି ନାଚନ୍ତି। ସେଟା ଗୋଟେ ଏମିତି ମଞ୍ଚ ଯେଉଁଠିକି କିଛି ଲୋକ ଆଶା ରଖିଛନ୍ତି, କିଛି ଶିଳ୍ପୀ ଆଶା କରନ୍ତି ସେ ମଞ୍ଚରେ ଆମେ ନୃତ୍ୟ ପରିବେଷଣ କଲେ ଆମକୁ ସିନିୟର ମାନେ ଦେଖିବେ, ସାର୍ ମାନେ ଦେଖିବେ, ଗୁରୁମାନେ ଦେଖିବେ, ସେମାନଙ୍କ ସହିତ ଆମେ ନାଚିବୁ। ତେଣୁ ଏ ଧାରଣାଟା, ଏ ଚିନ୍ତାଧାରାଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଆଉ ଯେଉଁଟାକି ଜଣେ ଟିଚର, ଯେହେତୁ ଗୌରୀ ଜଣେ ଭଲ ନୃତ୍ୟଶିଳ୍ପୀ, ଜଣେ ଭଲ ଟିଚର, ତେଣୁ ସେ ପିଲାଙ୍କ ମନ ବୁଝିକିରି, ଶିଳ୍ପୀମାନଙ୍କ ମନ ବୁଝିକିରି ତାଙ୍କୁ ଉଚିତ ସମ୍ମାନ ଦେଇ ସେ କରୁଥିବା ହେତୁ ଏ ଉତ୍ସବ ଗୋଟେ ଭଲ ଉତ୍ସବ, ଗୋଟେ ଶୁଦ୍ଧ ଉତ୍ସବ, ଯାହା କହନ୍ତି ଗୋଟେ ଉଚ୍ଚ ସ୍ତରର ଉତ୍ସବ ବୋଲି ଆମେ ଗ୍ରହଣ କରୁଛୁ। ମୁଁ ଭାରି ଖୁସି ଯେ ମୁଁ ତ ପାଇଥିଲି ଗଲା ବର୍ଷ ନିମନ୍ତ୍ରଣ, କିନ୍ତୁ କୌଣସି ଅସୁବିଧା ବଶତଃ ଆସିପାରିନଥିଲି। ମୋର ଜାପାନ ଯିବାଟା ଫେରିବାଟା 2-3 ଦିନ ଡେରି ହେଲା, ତ ମୁଁ ଆସିପାରିନଥିଲି। ଯାହା ମୋତେ ବହୁତ ଖୁସି ଯେ ସେ ମଞ୍ଚରେ ସେ ସପ୍ତଶଯ୍ୟା ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ଆମର ଶ୍ରଦ୍ଧେୟ ଗୌରୀ ମୋତେ ଡାକିଛନ୍ତି। ଆଉ ମୁଁ ଭାରି ଖୁସି ଏବଂ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେଉଁ ମଞ୍ଚରେ ଏତେ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ୟଙ୍ଗର ମାନେ ଅଛନ୍ତି, ଫିଲ୍ମ ଷ୍ଟାର ମାନେ ଅଛନ୍ତି, ଓଡ଼ିଶୀ ସଙ୍ଗୀତର ବିଶିଷ୍ଟ ଗୁରୁମାନେ ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ବି ନାଚିବି। ତେଣୁ ମୋତେ ଭାରି ଖୁସି। ଆଉ ସେଥିପାଇଁ ଏ ଉତ୍ସବର ଏବଂ ଏହାକୁ ଆୟୋଜନ କରିଥିବା ଦେବାଂଶୀ ଏକାଡେମୀର ମଧ୍ୟ ଆମେ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆଉ ଏ ଉତ୍ସବ ଏମିତି ଆଗକୁ ଆଗକୁ ବଢ଼ୁ, ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରୁ ସାରା ବିଶ୍ୱ ସ୍ତରର ମହୋତ୍ସବରେ ପରିଣତ ହେଉ। ଜଗନ୍ନାଥଙ୍କ ପାଖରେ ଏ ଉତ୍ସବ, ଦେବାଂଶୀ ତଥା ଏହାର ମୁଖ୍ୟ ପୁରୋଧା ଶ୍ରଦ୍ଧେୟ ଗୌରୀର ଆମେ ଶୁଭକାମନା କରୁଛୁ। ଏ ଉତ୍ସବ ଏମିତି ଆଗକୁ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ, ବିଜେ କରିଛ ବଡ଼ ଦେଉଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଧରି ଧଇଲ ବାମ କରେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦେଲ ଅବହେଳେ। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, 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 କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା। କୋଟି ବସ୍ତ୍ର ଦେଲ ଅବହେଳେ। ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।